ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଯେଉଁଟାକି ଯାହାର ନମ୍ବର ଥିଲା 282, ତା ଭିତରେ ସେଠି ଇନଷ୍ଟଲ୍ ହେବାର ଥିଲା, ସେ ମାତ୍ର 170, that two ଯେଉଁଟାକି 2 ମେଗାପିକ୍ସେଲର ଫିଟ୍ ହେଇଥିଲା, ଯେଉଁଟାକି 5 megapixel actually artificial intelligence camera ହେବା କଥା, ଯେଉଁଟାକି ୟା ଭିତରେ ଗୋଟେ ଘପଲା ହେଇଛି 88 ଲାକ୍ସର। ଯଦି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଜଣାଇ ପାରିଥାନ୍ତା ଯେ ଯେଉଁ ଯେଉଁ ଜାଗାରେ କେଉଁଠି ଗହଳି ହେଇଛି, କେଉଁଠି ବେଶୀ ଗହଳି ହେଉଛି, ଜନସଂଖ୍ୟା ଅଧିକା ଅଛନ୍ତି, ତାହେଲେ କ'ଣ ହେଇଥାନ୍ତା, ସେ କଣ୍ଟ୍ରୋଲ ରୁମ୍ ପୋଲିସକି ଆଲର୍ଟ କରିପାରିଥାନ୍ତା। କିନ୍ତୁ ସେଇଟା ନ ହେବା ଯୋଗୁଁ ଆଜି ଏ ଘଟଣାଟା ଘଟିଲା। ଦ୍ୱିତୀୟ କଥା ହେଲା ପାସ୍ ବଣ୍ଟନ ଆରାଉଣ୍ଡ ସେଇ ଯେଉଁ 14,000 ଅଧିକା ପାସ୍, କର୍ଡ଼ନ ପାସ୍ଠୁ ଧରିକି ଭେହିକେଲ୍ ପାସ୍ ମଧ୍ୟ ଖାଲି ବଣ୍ଟାଯାଏ ନାହିଁ, ସେଗୁଡ଼ାକ ସେଲ୍ ମଧ୍ୟ କରାଯାଇଛି। ଆଉ ଗୋଟେ ଫ୍ୟାକ୍ଟ ଫାଇଣ୍ଡରୁ ମୁଁ ପାଇଲି ଯେ ଯେଉଁ ମାଳତୀ ପାଟପୁର ପାଖରେ ଯେଉଁ ପୋଲିସ ମାନେ ସେମାନେ ଡ୍ୟୁଟି କରୁଥିଲେ, ତାଙ୍କ ପାଖରେ ଭେହିକେଲ୍ ପାସ୍ ଥିଲା, ମାନେ ବିନା ଗାଡ଼ି ନମ୍ବରରେ। ଯେତେବେଳେ କୌଣସି VVIP କିମ୍ବା ହାଇ ପ୍ରୋଫାଇଲ୍ ଲୋକ ଆସୁଥିଲେ, ସେଠି ତାଙ୍କୁ ଫୋନ୍ ଯାଉଥିଲା, ସେମାନଙ୍କ ଗାଡ଼ିରେ ଗୋଟେ ପାସ୍ ଲାଗୁଥିଲା ବିନା ନମ୍ବର, କାର୍ ନମ୍ବରରେ। ସେମାନେ ଆସୁଥିଲେ ଗୁଣ୍ଡିଚା ଘର ପାଖକୁ, ପୁଣି ତାପରେ ଫେରିଲା ବେଳକୁ ସେ ପାସ୍ଟି ତାଙ୍କଠୁ କାଢ଼ି ନିଆଯାଉଥିଲା। ଏଇଭଳି ଗୋଟେ ବେପାର ମଧ୍ୟ ସେଠି ଚାଲିଥିଲା, ଯାହାଦ୍ୱାରା ଆମେ ସେଇଟା ବି ଫାଇଣ୍ଡ ଆଉଟ୍ କରିଥିଲୁ। ଯେଉଁଦିନ ରଥ ସେକେଣ୍ଡ ଦିନ ଗୋଟେ ବାହାର ପ୍ରଦେଶରେ ଗୋଟେ MLA ବିନା ଗାଡ଼ି ନମ୍ବରରେ ସେ ଗୋଟେ ପାସ୍ ମଧ୍ୟ ପାଇଥିଲୁ, ତାକୁ ଫାଇଣ୍ଡ ଆଉଟ୍ କରିଥିଲୁ। ତାପରେ ତୃତୀୟରେ ହେଲା ପାସ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ତା ଭିତରେ କିଛି ଲୋକ ଯେଉଁମାନେ କି ପ୍ରାଇଭେଟ୍ ପର୍ସନ୍ସ, ସେମାନେ କଲେକ୍ଟରଙ୍କ ଗୋଟେ ଆଡ଼ଭାଇଜର ବୋଲିକା ନିଜକୁ ପରିଚୟ ଦେଇକରି ସେମାନଙ୍କୁ ମଧ୍ୟ ପାସ୍ ଦିଆଯାଇଛି, ଯାହା ବିଷୟରେ ମୁଁ ଗୋଟେ ଗ୍ରିଭାନ୍ସ ଦେଇଛି। ସେ ଜଣେ ପୁରୀର ଜଣେ ଲୋକ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ମଧ୍ୟ ତାପରେ ରିକ୍ୱେଷ୍ଟ କରିଛି। ଇଏ ହେଲା ମୋର ପଏଣ୍ଟସ୍।
ଦଳଚକଟା ଘଟଣା ସେଇଦିନ, ଦଳଚକଟା କ'ଣ କାରଣ ରହିଛି ବୋଲି ଆପଣ?
ତାର କାରଣ, ପ୍ରଥମ କାରଣ ହେଲା ଯେତେବେଳେ ବିଭିନ୍ନ VVIP, VIP including ଆଇଜିଙ୍କର, IG, DIG ଆଉ ଅନ୍ୟମାନଙ୍କର ଫ୍ୟାମିଲିର ଲୋକମାନେ, ସେମାନେ ଯେଉଁ କାରରେ ଆସିଲେ, ଗୁଣ୍ଡିଚା ଘର ଭିତରକୁ ପଶିଲେ, ଗୁଣ୍ଡିଚା ହତା ଭିତରେ, ସେଠି ତା ଭିତରେ ବିଭିନ୍ନ ଫୋର୍ ହ୍ୱିଲର୍ସ ଆଉ ଟୁ ହ୍ୱିଲର୍ସ ବେଶୀ ଜମା ହେବା ଯୋଗୁଁ ସେ ଜାଗାଟି ସଂକୁଚିତ ହେଇଗଲା, ଏକ। ଦ୍ୱିତୀୟ କଥା, ଯେଉଁ ପହୁଡ଼ ପଡ଼ିଥିଲା, ଏଇଟା ଦରକାର ନଥିଲା। ଯଦି ପହୁଡ଼ ନ ପଡ଼ିଥାନ୍ତା, ଭକ୍ତମାନେ ତାଙ୍କର ସେ ଥରେ ଥରେ ଦର୍ଶନ କରିକି ଧୀରେ ଧୀରେ ତାଙ୍କର ସେ ଖାଲି କରିଦେଇଥାନ୍ତେ ସେ ଜାଗା। କିନ୍ତୁ ସେଇଟା ନ ହେବା ଯେଉଁ ହଠାତ୍ ଯେଉଁ ପହଡ଼ ଖୋଲିଗଲା, ସେମାନେ ଗୋଟେ ଉତ୍କଣ୍ଠାର ସହିତ ମାଡ଼ିଗଲେ, ସେ ଆଉ ଗୋଟେ ରିଜନ୍। ତୃତୀୟଟା ହେଲା ପୋଲିସ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନେ ପ୍ରାୟ ଶୋଇପଡ଼ିଥିଲେ। ତା କାରଣ ହେଲା ଯେଉଁ IAS, IPS ମାନେ ଏଠି ଡେପୁଟ ହେଇଥିଲେ ରଥଯାତ୍ରା ପାଇଁକା, ସେମାନେ ତାଙ୍କର ସେ AC ରୁମ୍ରେ ଆରାମରେ ଶୋଇଥିଲେ। ସେ ଶୋଇଥିବା ଯୋଗୁଁ ଯେହେତୁ ତାଙ୍କ ଉପର ଅଥରିଟି ନଥିଲେ, ସେମାନେ ଢିଲା ପଡ଼ିଗଲେ, ସେମାନେ ଡ୍ୟୁଟି ପ୍ଲେସ୍ରେ ଶୋଇପଡ଼ିଲେ। ଆଉ ଦ୍ୱିତୀୟ କଥା, ସେ ପୋଲିସ ଲୋକଙ୍କୁ ମଧ୍ୟ ମୁଁ ଦୋଷ ଦେଉନି। ତା କାରଣ ସେମାନଙ୍କ ରିଲିଭର ମଧ୍ୟ ଆସିନଥିଲେ, ସେମାନେ 17ରୁ 18 ଘଣ୍ଟା ଲଗାତାର କାମ କରୁଥିଲେ, ତେଣୁ ତାଙ୍କୁ ମୁଁ ମଧ୍ୟ ଦୋଷ ଦେଇପାରିବିନି। ଆଉ ଚତୁର୍ଥ ହେଲା ଯେଉଁ ଇଏ ତାଳ ଶ୍ରେଣୀ ଗୁଡ଼ାକ ଆସିଲା ସବୁ, ଇଏ ଚାରମାଳ ଗୋଟେ ଟ୍ରକ୍ ଆସିଲା, ଯଦି ଆସିଲା ତାକୁ ପୋଲିସ ଏସ୍କର୍ଟ କରି ଆଣିବାର ଥିଲା, କିନ୍ତୁ ସେଇଟା ହେଲାନି। ସେ ହଠାତ୍ ପଶି ଆସିଲା। ଆସିଲା ପରେ ସେଇଟା ଅପଲୋଡ଼ କଲା ପରେ ସେଠି ବର୍ଷା ହେଇଛି, କିଛି ଲୋକ ତାପରେ ଚଢ଼ିଯାଆନ୍ତି, ଗୋଡ଼ ଖସିଯାଇଛି, ତାପରେ ଲୋକ ଚଢ଼ିଯାଇଛନ୍ତି, ଲୋକଙ୍କର ମୃତ୍ୟୁ ହେଇଛି। ମୁଁ ପ୍ରଥମ ସଜେସନ୍ ଦେଲେ AI camera ଉପରେ ଯେଉଁ ଘପଲା ହେଇଛି 88 ଲକ୍ଷ ଟଙ୍କାର, ତାର ପ୍ରପର ଇନଭେଷ୍ଟିଗେସନ୍ CBI ଦ୍ୱାରା କିମ୍ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆଲ ଇନଭେଷ୍ଟିଗେସନ୍ କରାଯାଉ। କାରଣ ଏଇଟା ହେଲା ମୁଖ୍ୟ କାରଣ। କାରଣ ଗହଳି ହେବ, ଭକ୍ତମାନେ ଆସିବେ, ଗହଳି ହେବ, ତାକୁ କଣ୍ଟ୍ରୋଲ ମଧ୍ୟ କରିହେବ। ଯଦି ଆପଣମାନେ AI camera ସେଠି ଇନଷ୍ଟଲ୍ କରିଥିଲେ, ସେଇଟା କାହିଁ ରେସ୍ପଣ୍ଡ କଲାନି, କଣ୍ଟ୍ରୋଲ ରୁମ୍କୁ କାହିଁକି ଇଣ୍ଟିମେଟ୍ କଲାନି ସେ ବିଷୟ? ଯଦି ସେଇଟା ପ୍ରପରଲି ଇଣ୍ଟିମେଟ୍ କରିଥାନ୍ତା କଣ୍ଟ୍ରୋଲ ରୁମ୍କୁ ସେ AI camera, ତାହେଲେ ଯେଉଁ ପୋଲିସ ଶୋଇଥାନ୍ତେ କିମ୍ବା ସେଠି ଡ୍ୟୁଟି କରିଥାନ୍ତେ, ଯିଏ ବି ଥାନ୍ତା, ସେମାନେ ସଜାଗ ହେଇଥାନ୍ତେ, ଏଇଭଳି ଗୋଟେ ଭୟଙ୍କର ଦୁର୍ଘଟଣା ହୋଇନଥାନ୍ତା। ସେଇଟା ହେଲା ମୁଖ୍ୟ କାରଣ।